ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଗଳ୍ପ କରିବା ନବମ ଶ୍ରେଣୀର। ଗଳ୍ପଟିର ନାଁ ଲକ୍ଷ୍ମୀର ଅଭିସାର ଏବଂ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଗାଳ୍ପିକଙ୍କର ସଂକ୍ଷିପ୍ତ ପରିଚୟ ପାଇଁ ଆମେ ଗଳ୍ପ ମଧ୍ୟକୁ ପ୍ରବେଶ କରିବା। ସମସ୍ତେ ପାଠରେ ମନ ଦେଇଦିଅ। ଆଜି ଆମେ ପଢ଼ିବା ଗଳ୍ପ ଲକ୍ଷ୍ମୀର ଅଭିସାର। ଗାଳ୍ପିକ ମନୋଜ ଦାସ, ଜନ୍ମ ତାଙ୍କର 27/2/1934 ମସିହା, ଅର୍ଥାତ୍ ଫେବୃଆରୀ 27, 1934 ମସିହା, ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଗାଳ୍ପିକଙ୍କର ଜନ୍ମ ହୋଇଥିଲା। ଓଡ଼ିଆ ସାହିତ୍ୟରେ ସେ କେବଳ ଗର୍ବ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ଜଣେ ସମ୍ମାନିତ ଲେଖକ। ଖାଲି ଓଡ଼ିଆ ସାହିତ୍ୟରେ ନୁହଁ, ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ନିଜର ଲେଖା ପାଇଁ, ରଚନା ପାଇଁ। ତାଙ୍କ ରଚିତ ଗଳ୍ପ ଗ୍ରନ୍ଥମାନଙ୍କ ମଧ୍ୟରେ ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା ଓ କାହାଣୀ, ଏସବୁ ହେଉଛି ପ୍ରଧାନ। ଏହା ବ୍ୟତୀତ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇସାରା, ଆକାଶର ଇସାରା, ଏଇଭଳି ଅନେକ ଉପନ୍ୟାସ। ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ଏସବୁ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେ ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନାରତ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଶାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ, ସରସ୍ୱତୀ ସମ୍ମାନ, ଏତେ ସବୁ ସମ୍ମାନ ସାହିତ୍ୟ ଜଗତରେ ତାଙ୍କୁ ପ୍ରାପ୍ତ ହୋଇଛି। ଏଇ ଗଳ୍ପଟି ଛୋଟ ପିଲାଙ୍କର ସରଳ ବିଶ୍ୱାସର ପରିଚୟ ଦିଏ। ଏଇ ଗଳ୍ପ ଲକ୍ଷ୍ମୀର ଅଭିସାର ଗଭୀର ବାତ୍ସଲ୍ୟବୋଧର ଏହା ଏକ କରୁଣ ଚିତ୍ର, ଏଇ ଲକ୍ଷ୍ମୀର ଅଭିସାର ଗଳ୍ପଟି। ଠିକ୍ ଅଛି ପିଲାମାନେ, ଆମେ ଗଳ୍ପ ମଧ୍ୟକୁ ପ୍ରବେଶ କରିବା। ଯେତେବେଳେ ସହରତଳି ବସ୍ତିଟିର ବା ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ କରି ଦ୍ୱିପ୍ରହର ବିରାଜମାନ କରି ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା ବା ବସ୍ତିଟିର ଅବସ୍ଥା। ଯେତେବେଳେ ସହରତଳି ବସତିଟିର ବୃକ୍ଷଲତା ପଥ ପ୍ରାନ୍ତକୁ, ରାସ୍ତା ଆଡ଼କୁ ଆୟତ କରି ନଇଁ ଆସି ଦ୍ୱିପ୍ରହର ବିରାଜମାନ କରେ, ଦିନକ ଚାରି ପହର, ଦ୍ୱିପହର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ। ବିଗତ ଯୁଗ, ଆମେ ଯଦି ଅତୀତକୁ ଫେରିଯିବା, ଅତୀତରେ ଚାଟଶାଳୀ ବା ଚାହାଳି ଥିଲା ଏବଂ ଅବଧାନମାନେ ସେଠାରେ ପାଠ ପଢ଼ୁଥିଲେ। ଦ୍ୱିପ୍ରହର ସମୟ ହୋଇଗଲେ ଚାଟଶାଳୀର ହୋ ହଲା ନିସ୍ତବ୍ଧ ହେଇଯାଏ। ଚାଟଶାଳୀରେ ଖୁବ୍ ଜୋରରେ ରଡ଼ି କରି ପାଠ ପଢ଼ନ୍ତି। ଦୁଇ କେ ଦୁଇ, ଗୋଟେ ଜଣେ ପଢ଼େଇବ, ଆଉ ସମସ୍ତେ ତାକୁ ପଢ଼ିବେ। ଦୁଇ କେ ଦୁଇ ଚାଲିଥିବ ଏମିତି। ତେଣୁ ସେଇ ଅବଧାନଙ୍କର ଯେଉଁ ଚାଟଶାଳୀ ପାଠ ପଢ଼ା, ସେ ଦିନ ପାଇଁ ତାର ପରିସମାପ୍ତି ଘଟେ। ଚାଟଶାଳୀର କୋଳାହଳମୟ ପରିବେଶ ନିସ୍ତବ୍ଧ ହେଇଯାଏ, ସମସ୍ତେ ଯେଝା ଘରକୁ ଯାଆନ୍ତି। ସେତିକି ବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ଚାଟଶାଳୀର ପାଠ ପଢ଼ା ସରିଯାଇଛି। ମନ୍ଦିର ପାର୍ଶ୍ୱସ୍ଥ, ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ, ଉହାଡ଼ରୁ ଉଙ୍କି ମାରେ, ଆବିର୍ଭୂତା ହୁଏ, ବାହାରି ଆସିଥାଏ ସେଇ ସ୍ଥାନରୁ କିଏ? ଲକ୍ଷ୍ମୀ। ବଡ଼ ଡର ଇଚ୍ଛା, ତାର ଇଚ୍ଛା ହେଉଛି।
କିନ୍ତୁ ତାକୁ ବହୁତ ଡର ଲାଗୁଛି। ବଡ଼ ଡର ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଯିବା ପାଇଁ, ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ। ଭାରି ଇଚ୍ଛା ହୁଏ ଏ ମନ୍ଦିର ପ୍ରାଙ୍ଗଣକୁ ଯିବା ପାଇଁ, ମନ୍ଦିର ଭିତରକୁ ପଶିଯିବା ପାଇଁ, ମନ୍ଦିରରେ ଥିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ ବଡ଼ ଇଚ୍ଛା ହୁଏ ଲକ୍ଷ୍ମୀର। କିନ୍ତୁ ବଡ଼ ଡର ଲାଗେ ସେଇ ବୁଢ଼ା ପୂଜାରୀଟାକୁ ଦେଖିଲେ ଖାଲି ଖାଉଁ ଖାଉଁ ହେଉଛି ମୋ ଉପରେ। ସେ ପଣ୍ଡିତ ଦେଖିବା ମାତ୍ରେ ପଚାରିଦେବେ ମାନସାଙ୍କ, ନତୁବା ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ଗୋଟେ ମାନସାଙ୍କ, ବଡ଼ ମାନସାଙ୍କ ପଚାରିଦେବେ, ନହେଲେ ଗୋଟେ ବଡ଼ ତତ୍ତ୍ୱପୂର୍ଣ୍ଣ ସାଧୁ ଶବ୍ଦଟେ ପଚାରିଦେବେ, ମୋତେ ଆସିବନି, ତାପରେ ଗାଳି କରିବେ ମୋତେ। ସେଥିପାଇଁ ଲକ୍ଷ୍ମୀକି ଭାରି ଡର ଲାଗୁଛି। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ମଧ୍ୟ ପଣ୍ଡିତଙ୍କର ଅନ୍ୟ ଏକ କାମ। ଯେହେତୁ ସେ ଠାକୁରଙ୍କର ପୂଜା କରୁଛନ୍ତି, ଆମର ଓଡ଼ିଶାରେ ଏଇ ପରମ୍ପରା ଅଛି, ଯିଏ ଠାକୁରଙ୍କର ପୂଜକ ଲୋକମାନେ ଠାକୁରଙ୍କୁ କମ ମୁଣ୍ଡିଆ ମାରିବେ, ତାଙ୍କୁ ଅଧିକା ମୁଣ୍ଡିଆ ମାରିବେ, କାରଣ ଲୋକମାନେ ଭାବନ୍ତି ସେ ଠାକୁରଙ୍କର ପାଖ ଲୋକ। ତେଣୁ ଠାକୁରଙ୍କର ପାଖ ଲୋକ ହିସାବରେ ପଣ୍ଡିତେ ଚତୁର୍ଦିଗରେ ଜଣାଶୁଣା। ତେଣୁ ଆଖପାଖର ଛୋଟ ପିଲାଙ୍କୁ ସେ ମନ୍ଦିର ପାଖରୁ ତଡ଼ିବେ, କାରଣ ପିଲାମାନେ ହୋ ହଲା କରୁଛନ୍ତି, ଧୂଳି ମଇଳା କରୁଛନ୍ତି, ତେଣୁ ତାଙ୍କୁ ତଡ଼ିବା ମଧ୍ୟ କାମ। ତେଣୁ ଲକ୍ଷ୍ମୀ ଗୋଟେ ଛୋଟ ପିଲା, ତାକୁ ଦେଖିଲେ ପଣ୍ଡିତ ତାକୁ ତଡ଼ି ଦେଇପାରନ୍ତି। ସେଥିପାଇଁ ଲକ୍ଷ୍ମୀର ମନରେ ଭୟଜାତ ହେଉଛି। ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି। ଘୁଙ୍ଗୁଡ଼ି ମାରୁଛନ୍ତି। ପୂଜାରୀ ପଣ୍ଡିତ ଅନେକ ଦିନ ପରେ ଆଜିର ଦ୍ୱିପହରରେ ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ଏଇଠି ସୁବର୍ଣ୍ଣ ସୁଯୋଗ। ଆଜି ପଣ୍ଡିତେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି, ଏତିକି ବେଳେ ଥିରିକିନି ତାଙ୍କୁ କ୍ରସ୍ କରି ଡେଇଁ ମନ୍ଦିର ଭିତରେ ପଶିବି। ତେଣୁ ଲକ୍ଷ୍ମୀ ଅତି ସନ୍ତର୍ପଣରେ ଡରି ଡରି ନିଜକୁ ଠିକ୍ ଭାବରେ ଜଗି ତାଙ୍କୁ ଅତିକ୍ରମ କରିଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ବସି ପଡ଼ି ମୁଣ୍ଡିଆଟିଏ ମାରିଲା ଲକ୍ଷ୍ମୀ ଠାକୁରଙ୍କୁ। ଠାକୁରେ, ମୁଁ ଲକ୍ଷ୍ମୀ, ଜୁହାର। ଯାଇ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲା। ତାପରେ 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଆଉ ଠାକୁରଙ୍କର ବେଶଭୂଷାକୁ ଅନେଇ ରହିଲା ଲକ୍ଷ୍ମୀ। କେମିତି ମୂର୍ତ୍ତି, କେମିତି ବେଶଭୂଷା ହେଇଛନ୍ତି ଠାକୁର। ଏଇଭଳି 2 ମିନିଟ୍ ନିରୀକ୍ଷଣ କରିସାରି, ଦେଖିସାରି ଲକ୍ଷ୍ମୀ ପଚାରୁଛି ଠାକୁରଙ୍କୁ, ଠାକୁରେ, ମତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ। ଓହ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ପଣ୍ଡିତ, ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ଏମିତି ଘୁଙ୍ଗୁଡ଼ି ମାରେ? ଏଇ ବୁଢ଼ା ଏଡ଼େ ଜୋରେ କ'ଣ ଘୁଙ୍ଗୁଡ଼ି ମାରୁଛି ଠାକୁରେ? ହେ ଭଗବାନ, ଏଇ ଯେ ପଣ୍ଡିତ ବୁଢ଼ା ଏଡ଼େ ଜୋରେ କ'ଣ ଘୁଙ୍ଗୁଡ଼ି ମାରୁଛି? ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମକୁ ନିଦ ହୁଏ କେମିତି ପ୍ରଭୁ? ଯଦି ଏଠି ଶୋଇ ପଣ୍ଡିତ ଏଡ଼େ ଜୋରେ ଘୁଙ୍ଗୁଡ଼ି ମାରୁଥିବ, ତୁମେ ତ ଭଲରେ ଶୋଇପାରୁନଥିବ। ଠାକୁରେ, ତୁମେ କ'ଣ ଭଲରେ ଶୋଇପାରୁଥିବ? ଯଦି ପଣ୍ଡିତ ବୁଢ଼ା ଏମିତି ଘୁଙ୍ଗୁଡ଼ି ମାରୁଥିବ ଜୋରରେ, ତମକୁ ତ ନିଦ ହଉନଥିବ। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଏସବୁ ପଣ୍ଡିତମାନେ ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି ମୋତେ ଟିକେ କହିଲ। ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ କ'ଣ ପଣ୍ଡିତ ହେଇପାରିବି? ଯଦି ସବୁ ପଣ୍ଡିତ ଘୁଙ୍ଗୁଡ଼ି ମାରନ୍ତି, ମୁଁ ଯଦି ଏଇ ଘୁଙ୍ଗୁଡ଼ି ମାରିବାଟା ଶିଖିଯିବି, ମୁଁ କ'ଣ ପଣ୍ଡିତ ହେଇପାରିବି ଠାକୁରେ?
ନା ନା ଠାକୁରେ, ତମେ ଚଟାପଟ ଏମିତି ବର ଦେଇ ବସିବନି। ଯଦି ମୋତେ ଏମିତି ବର ଦେଇଦେବ ଭଲ ନୁହେଁ। ଚଟାପଟ କାହାକୁ ଏମିତି ବର ଦେଇ ବସିବନି। ବରଂ ମୋର ପଣ୍ଡିତ ନ ହେବା ମାନେ ବରଂ ମୋର ପଣ୍ଡିତ ହେବା ନ ହଉ, ମୁଁ ପଛେ ପଣ୍ଡିତ ନ ହୁଏ, ତମେ ଏମିତି କାହାକୁ ଚଟାପଟ ବର ଦେଇ ବସିବନି ଠାକୁରେ। ବରଂ ମୋର ପଣ୍ଡିତ ହେବା ନ ହେଉ, ହେ ମୁଁ ଯେମିତି ସେମିତି ଘୁଙ୍ଗୁଡ଼ି ନ ମାରେ, ସେ ଯେମିତି ଘୁଙ୍ଗୁଡ଼ି ମାରୁଛନ୍ତି, ହେ କାନ ଅତଡ଼ା ପଡ଼ୁଛି, ସେମିତି ଘୁଙ୍ଗୁଡ଼ି ଯେମିତି ମୁଁ ନ ମାରେ। ହଁ, ବରଟିଏ ମାଗିବି ଏକା ଠାକୁରେ, ତମକୁ ଗୋଟେ ବର ମାଗିବି, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ ଠାକୁରେ? ମାସକ ତଳେ ରାତିରେ ଯେଉଁ ସ୍ୱପ୍ନରେ ଆସିଥିଲା ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି ନୁହେଁ ଆଉ। ହେଁ, ଏମିତି କିଛି କହିଲ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ହେଲେ ମୁଁ କ'ଣ କହିବି, ସେ ପଣ୍ଡିତ ବୁଢ଼ା ସବୁବେଳେ ଜଗିକି ବସୁଛି, ମୁଁ ଆସିପାରୁନି। ଆଉ ମୋର ଭୁଲ ନାହିଁ ଠାକୁରେ, ମୁଁ ଚେଷ୍ଟା କରିଛି ଆସିବାକୁ, ମାସ ସାରା ଚେଷ୍ଟା କରୁଛି। ତାପରେ ଲକ୍ଷ୍ମୀ ଚାହିଁଦେଲା, ଠାକୁରଙ୍କ ପାଖରେ କଦଳୀ କାନ୍ଦି ଥୁଆ ହେଇଛି। ତାକୁ ଦେଖି ଲକ୍ଷ୍ମୀ କହୁଛି ଠାକୁରଙ୍କୁ, ଆରେ ବାପରେ ବାପରେ, ହେ ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଗଲାଣି, ତମେ ଖାଇବ କେମିତି? ସାବଧାନ ଠାକୁର, ସାବଧାନ, ସବୁ ଏକାଥରେ ଖାଇବ ନାହିଁ, ଦିହ ଖରାପ ହବ। ତୁମେ ଦୈନିକ ଦୁଇଟା ଖାଇବ, ସବୁ ଏକାବେଳେ ଖାଇବନି, ତମ ଦିହ ଖରାପ ହବ। ଦିନକୁ ଦୁଇଟା ଲେଖେ ଖାଇବ, ହେଲା? ଆଚ୍ଛା ହେଲା, ଚାରିଟା ଖାଇବ। ଯଦି ଦୁଇଟା ନାହିଁ ଚାରିଟା ଖାଇଦେବ, ହେଲା, ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ? ଏଇ ହେଲା ମୁସ୍କିଲ ଆଉ ଠାକୁରେ, ଆଉ ମୋର ତ ସେ ହିସାବ ହେଲାନି। ଆଉ ଏଇଭଳିଆ ମାନସାଙ୍କ ସେ ପଣ୍ଡିତ ପଚାରନ୍ତି ବୋଲି ମୁଁ ଡରରେ ଆସେନି, ଡରି ଡରିକି ଆସେନି। ଆଉ ମୋତେ ଅଙ୍କ ମୋଟେ ଆସୁନାହିଁ। ହଁ, କଥାଟାଏ କହୁଥିଲି, ତୁମେ ଗୋଟାଏ ଯାଦୁ କରନ୍ତ ନାହିଁ ଠାକୁରେ? ଗୋଟେ ଯାଦୁ, ସମସ୍ତେ ଯାଦୁ ବିଦ୍ୟା ଜାଣିଛନ୍ତି, ତମେ ଗୋଟେ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତୁମେ ଗୋଟାଏ କିଛି କରିଦିଅନ୍ତ, ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ମୋତେ ଆଉ ଏମିତି ଅଙ୍କ ମାନସାଙ୍କ ପଚାରି ହଇରାଣ କରିନଥାନ୍ତେ। ସମସ୍ତେ ସକାଳୁ ଉଠିଲା ବେଳକୁ ଅଙ୍କ ଭୁଲି ଯାଇଥାନ୍ତେ। ତମେ ଏମିତି ଗୋଟେ ଯାଦୁ କରିଦେଇଥାନ୍ତ ଠାକୁରେ, ଟିକେ କରିଦେଉନ ଏମିତି ଗୋଟେ ଯାଦୁ। ମାନେ ଅଙ୍କ ଖାଲି କଷିବାକୁ ଭୁଲି ଯାଆନ୍ତେ ବୋଲି ମୁଁ କହୁନାହିଁ, ଅଙ୍କ ବୋଲି ଗୋଟାଏ ବିଷୟ ଅଛି ପୁରା, ସେ କଥାଟା ସମସ୍ତେ ଭୁଲି ଯାଆନ୍ତେ। ଖାଲି ଅଙ୍କ ଖାତା କଲମ ଧରି କଷିବା ପାଇଁ ମୁଁ ସେ କଥା କହୁନି ଠାକୁରେ। ଅଙ୍କ ବୋଲି ଗୋଟାଏ ବିଷୟ ଅଛି ବୋଲି ସମସ୍ତେ ଯେମିତି ସକାଳୁ ଉଠୁ ଉଠୁ ଭୁଲି ଯାଆନ୍ତେ, ଏମିତି ଗୋଟେ ତମେ ଯାଦୁ କରିଦିଅନ୍ତ ଠାକୁରେ। ନା ନା, ତମେ ହଠାତ୍ ବର ଦେଇ ବସିବନି ଠାକୁରେ। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ ନୁହେଁ। ହଁ, ବର ଯଦି ଦବ ଠାକୁରେ, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ଏ ଲୋକ ରଡ଼ି କରି କାନ ଅତଡ଼ା ପକଉଛନ୍ତି, ବାବା ହେ, ଏ ଯେଉଁ ରଡ଼ି କରିବେ, ଓଫୋ ବାବା, ସତେ କି ପୁରା ମାନେ ଉଠିକି ତ୍ରିଶୂଳ ଧରି ବାହାରିବେ ତା ଭିତରୁ, ନା ନାଇଁ? ତେଣୁ ମଣିଷ ଯେମିତି ଧୀରେ ଡାକିବେ ତୁମକୁ ଧୀର ଭାବରେ, ତମେ ତ ସବୁ ଜାଣିପାରୁଛ, ଶୁଣିପାରୁଛ, ଏଇଭଳିଆ ତୁମେ ଗୋଟେ ବର ଦିଅ ସବୁ ଲୋକମାନଙ୍କୁ, ସେମାନେ ଯେମିତି ସମସ୍ତେ ତମକୁ। ତାହେଲେ ଲୋକମାନଙ୍କର ଏଇ ଯେଉଁ ହୋ ହଲା ଶବ୍ଦ, ଠାକୁରଙ୍କୁ ଏଡ଼େ ଜୋରେ ରଡ଼ି କରି ଡାକିବା, ଏ ଯେଉଁ ଦେଖାଣିଆ ଭକ୍ତି, ବାସ୍ତବରେ ଏହା ଠିକ୍ ନୁହଁ। ଠାକୁରଙ୍କୁ ହୃଦୟର ସହିତ ଡାକିବା, ଧୀର ଭାବରେ ଡାକିବା, ନମ୍ର ଭାବରେ ଡାକିବା, ତାହେଲେ ଠାକୁର ଆମ କଥା ଠିକ୍ ଭାବରେ ଜାଣିପାରିବେ।
ତେଣୁ ଏ ଯେଉଁ ଦେଖାଣିଆ ଭକ୍ତି, ଜୋରରେ ଚିତ୍କାର କରି ଡାକିବା, ଏସବୁ ଲକ୍ଷ୍ମୀକି ଭଲ ଲାଗୁନାହିଁ। ସେଥିପାଇଁ ସେ ଠାକୁରଙ୍କୁ କହିଛି, ଠାକୁରୀ, ଏମିତି ବର ଦିଅ, ଗୋଟେ ରାତିରେ ଲୋକ ଶୋଇଥିବେ, ତମେ ଏମିତି କରିଦିଅ ସକାଳୁ ଉଠିଲା ବେଳକୁ ଯେମିତିକି ଲୋକମାନେ ତୁମକୁ ଧୀର ଭାବରେ ଡାକିବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହିଥିଲ ଠାକୁରେ? ଆଉ ସେତିକି ବେଳେ ମୋ ନିଦ ଭାଙ୍ଗିଗଲା ଆଉ, କାରଣ ତମ ମନ୍ଦିରରୁ କଳଗାଉଣା ସ୍ତବ ବାଜିଲା। କଳଗାଉଣା ଯେଉଁ ମାଇକି ବାଜେ ଜୋରରେ, ଭୋର ହେଲେ ସବୁ ପ୍ରାୟ ଜାଗାରେ ମାଇକି ବାଜେ, ଠାକୁରଙ୍କୁ ଉଠିବା ପାଇଁ ନୁହେଁ, ଲୋକମାନଙ୍କୁ ଉଠିବା ପାଇଁ, ନା ନାଇଁ? ଇଏ ଗୋଟେ ପ୍ରହସନ, ଇଏ ପ୍ରକୃତରେ ଏଥିରେ ଭକ୍ତି ନଥାଏ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତମ ମନ୍ଦିରରୁ କଳଗାଉଣାରେ ସ୍ତବ ଲାଗିଲା, ସ୍ତବ ବାଜିଲା। ଠାକୁରେ, କଳଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ର ଚୁଙ୍ଗା ଲଗେଇ ଏଡ଼େ ହୋ ହାଲା କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁରେ? ଯନ୍ତ୍ର ଚୁଙ୍ଗା ଗୁଡ଼େ ଯେଉଁ ମାଇକି ଆଗରେ ଯେଉଁ ଫନେଲ ଲଗେଇ ଦେଉଛନ୍ତି, ଏଡ଼େ ଜୋରେ ଯେ କମ୍ପଉଛି, ପଡ଼ିକି ଦୁଲକେଇ ଦେଉଛି, ସେଇଟା କ'ଣ ଭଲ ଠାକୁରେ? ସେଇଟା ଭଲ ନୁହଁ, ଏଡ଼େ ଜୋରେ କମ୍ପଉଛି ସେଇଟା। ଆମ ଘର ପଛପଟେ ଆଉ ଗୋଟାଏ କୋଠା ଅଛି, କୋଠା ଘର, ଛାତ ଘର, ଆଉ ଗୋଟିଏ କୋଠା ଅଛି। ସେଇଟାକୁ ଅନ୍ୟ ଗୋଟାଏ ଧର୍ମର ଲୋକେ ଯାଆନ୍ତି ସେ କୋଠାକୁ। ଆଉ ଆମେ ତ ହିନ୍ଦୁ ଧର୍ମ, ସେଠିକି ଆଉ ଗୋଟେ ଧର୍ମର ଲୋକ ଯାଆନ୍ତି। ସେଠାରେ ଚୁଙ୍ଗା ଲଗେଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ଏଠିକି ଜୋରେ ଗର୍ଜନ କରିବାକୁ ପଡ଼ିବ। ଏଡ଼େ ଗର୍ଜନ କରି ଯଦି ପ୍ରାର୍ଥନା ନ କରିବା, ଧୀରେ ଡାକିବା, ତୁମେ କ'ଣ ଶୁଣିପାରିବନି ଠାକୁରେ? ଏଇ କଥା ଲକ୍ଷ୍ମୀ ଠାକୁରଙ୍କୁ ପଚାରୁଛି। ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ, ପ୍ରହ୍ଲାଦ ଏମାନେ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇକିରି ଭଗବାନଙ୍କ ସ୍ତବ ଗାଉଥିଲେ? ଭଗବାନ ତ ଏମାନଙ୍କୁ ମିଳିଥିଲେ, ଆଶୀର୍ବାଦ ଦେଇଥିଲେ, ଏମାନେ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇକିରି ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବି ଚିନ୍ତି ନାଇଁ କଲା। ବୋଉ ତ ସବୁବେଳେ ଠିକ୍ କଥା କହେ, ନୁହଁ? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଆଚ୍ଛା ତ ତମେ ତ ବେଶ ଶୁଣିପାରୁଛ ଦେଖୁଛି। ତେବେ ଏ ଯେଉଁ କଳ ଗାଉଣା, ଯନ୍ତ୍ର ଚୁଙ୍ଗା, ଏସବୁ କ'ଣ ଦରକାର? ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ଭଲ ଲାଗୁଛି, ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ର ଚୁଙ୍ଗା ଉଠେଇ ଦେବା ଦରକାର ନାହିଁ। ସେ ଯନ୍ତ୍ର ଚୁଙ୍ଗା ସେମିତି ବାଜୁଥାଉ, ଯଦି ତୁମକୁ ବଡ଼ ପାଟି ଭଲ ଲାଗୁଛି। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ, ଭୟ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ସେଦିନ ବିଚାରାକୁ ଜ୍ୱର ହେଇଥିଲା, ମୋ ବାପାକୁ ସେଦିନ ଜ୍ୱର ହେଇଥିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ବାପା ବିଚାରା କେତେ ଛଟପଟ ନହେଲା ସେଦିନ। ମୋ ହାତକୁ ନେଇ ବାରମ୍ବାର ତା କାନ ଭିତରେ ଚାପି ଦଉଥାଏ ମୋ ବାପା। ବାପାକୁ ଆଉ ମତେ ତୁମେ ଟିକେ ସାହସୀ କରିଦିଅ ପ୍ରଭୁ। ଆମେ ଦୁଇ ଜଣ ଭାରି ଡରକୁଳା ଡରକୁଳି। ଆମ ଦୁଇ ଜଣଙ୍କୁ, ମୋ ବାପାକୁ ମୋତେ ଟିକେ ସାହସୀ କରିଦେବ ପ୍ରଭୁ। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରେଇ ଦିଅନ୍ତ ନାହିଁ? ମୋ ବାପା ଭାରି ଗରିବ, ମୋ ବାପାକୁ କିଛି ଟଙ୍କା କରେଇ ଦିଅନ୍ତ ନାହିଁ? ତୁମେ ତ ଚାହିଁଲେ ସବୁ ହେଇପାରିବ, କିଛି ଟଙ୍କା କରେଇ ଦିଅନ୍ତନି ସୁବିଧା ମୋ ବାପା ପାଇଁ। ସେଦିନ ମୋ ବାପାକୁ କହିଲେ ମୋର ଗୋଟେ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ ମୋତେ କେବେ କିଛି ମାଗେନି, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। କେତେ ଖୁସି ହେଲି। କିନ୍ତୁ ତୁମେ କ'ଣ କହିଲ ମୁଁ ବୁଝିପାରିଲିନି।
ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ, ତୁମ ସୁବିଧା ଅନୁସାରେ, ହେ ଠାକୁରେ, ତୁମ ସୁବିଧା ଅନୁସାରେ ମୋତେ ଆଉ ଥରେ ସ୍ୱପ୍ନରେ ଆସି କହିବ। ସେଦିନ କ'ଣ କହିଲ ମୁଁ ଭଲରେ ବୁଝିପାରିଲିନି, ଆଉ ଥରେ ସ୍ୱପ୍ନରେ ଆସି ମୋତେ କହିବ। ଏତିକି ବର ମାଗୁଥିଲି। ଆଉ ତମେ ଯଦି ପଣ୍ଡିତଙ୍କୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସି ହୁଅନ୍ତି, କେଡ଼େ ଖୁସିରେ ତୁମ ପାଖକୁ ଆସନ୍ତି ଠାକୁର। ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ି ଆଉ କାହିଁ ଶୁଭୁନି, ହୁଏତ ଉଠି ପଡ଼ିବେ। ଆଜି ତେବେ ଯାଏ ଠାକୁର। ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇଦେବ ନାହିଁଟି, ମନେ ରହିବ ତ? ମୁଁ ନେବି ଦିଟା। କାହିଁକି? ନାଇଁ ନାଇଁ, ନେବାକୁ ହବ। ଆଚ୍ଛା, ତେବେ ମୁଁ ଦିଟା କଦଳୀ ଏଥିରୁ ନଉଛି ଠାକୁରେ। ଲକ୍ଷ୍ମୀ କଦଳୀ ଦୁଇଟା ଛିଡ଼ାଇଲା ଏବଂ ଠାକୁରଙ୍କୁ ପ୍ରଣାମ କରି ଦୁଆର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବାଲୋକ, ଦିନର ଆଲୁଅ ଖୁବ୍ ଜୋରରେ ପଡ଼ୁଛି। ମୁହୂର୍ତ୍ତକ ପାଇଁ ସେ ବିସ୍ମୃତ ହୋଇଗଲା, ସମୟ ଜ୍ଞାନ ବିସ୍ମୃତ ହୋଇଥିଲା। ଏଇଟା ଦିନ କି ରାତି? ହଠାତ୍ ଦେଖିଲା ପଣ୍ଡିତଙ୍କ ସାମ୍ନାରେ, ତା ମୁଣ୍ଡ ଘୁରେଇଗଲା। ଖେଦି ଆସୁଥିଲେ ପଣ୍ଡିତ, ତା ଆଡ଼କୁ ମାଡ଼ି ଆସୁଥିଲେ। ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ କାଠ ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା। ଆଉ ତାପରେ ଦୌଡ଼ିଲା ଲକ୍ଷ୍ମୀ, ଆଗକୁ ଆଗକୁ ଦୌଡ଼ିଲା ଦୌଡ଼ିଲା। ପଣ୍ଡିତ ବି ତା ପଛେ ପଛେ ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ଲକ୍ଷ୍ମୀର ପଥ ଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଗଲା। ଖୁବ୍ ଜୋର, ଖୁବ୍ ଭୟରେ ଦୌଡ଼ୁଛି ନା, କେଉଁଠି ରାସ୍ତା କେଉଁଠି କ'ଣ ତାକୁ କିଛି ଆଉ ଜଣାପଡ଼ିଲାନି। ସେ ଏକ ମୁହାଁ ଦୌଡ଼ିବାକୁ ଲାଗିଲା। ସେ ପଶିଗଲା ପୋଖରୀ ଭିତରେ। ପଣ୍ଡିତଙ୍କର କଣ୍ଠ ଶୁଣି ଓ ତାଙ୍କୁ ଧାବମାନ ବା ଦୌଡ଼ୁଥିବା, ଧାବମାନ ଦୌଡ଼ୁଥିବା ବା ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକ। 5, 10, 15, 20, ଏମିତି କେତେ ଲୋକ ପଣ୍ଡିତଙ୍କର ପାଟି ଶୁଣି ଏବଂ ପଣ୍ଡିତ ଦୌଡ଼ୁଥିବାର ଦେଖି ଧାଇଁ ଆସିଲେ ଲୋକମାନେ। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହୋଇଛି, ଅଣ୍ଟା ଯାଏ ପାଣି, ଛାତିରେ ଭିଡ଼ି ଧରିଛି କଦଳୀ ଦୁଇଟା। ବାହାରିଆ ପୋଖରୀ ଭିତରୁ, ପଣ୍ଡିତ ରଡ଼ି କରି ଡାକୁଛନ୍ତି, ବାହାରିଆ, ବାହାରିଆ ପୋଖରୀ ଭିତରୁ। ଏଇଭଳି ରଡ଼ି କରି ଡାକୁଛନ୍ତି। ଲକ୍ଷ୍ମୀ ପାଣିରେ ଠିଆ ହେଇ ଥରୁଛି। ଅନ୍ୟମାନେ ବି ସେଇଭଳି ପାଟି କଲେ। ବିସ୍ଫୋରିତ ନୟନରେ ଲକ୍ଷ୍ମୀ ସମସ୍ତଙ୍କୁ ଅନାଇଥାଏ କେବଳ, ଖାଲି ଏମିତି ଆଖି ବଡ଼ ବଡ଼ କରି ଭୟରେ ସମସ୍ତଙ୍କୁ ଅନଉଛି ଲକ୍ଷ୍ମୀ। ତାପରେ ଜନତାଙ୍କୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳ କରି ଉଠେଇ ଆଣିଲେ। ବାପା ପାଣିରେ ପଶି କୋଳ କରି ଲକ୍ଷ୍ମୀକୁ ଉଠାଇ ଆଣିଲେ। ଜନତା କହିଲା, ଆହା, କେଡ଼େ ଗୁଣବତୀ କନ୍ୟା! ବାପା ତାକୁ ଉଠେଇ ଆଣୁଛି, କେଡ଼େ ଗୁଣବତୀ କନ୍ୟା! ଆରେ, କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ଆରେ, ଦିନ ଦୁଇ ପରେ ଏଡ଼େ ସାହସ, ବାପରେ ବାପରେ! ମନ୍ଦିର ଭିତରୁ ଯାଇ ପୁଣି ଚୋରି କରୁଛି, ଏଇଟା ଚୋରଣୀଟି, ୟାର ଚରିତ୍ର ଖରାପ, ଛି ଛି। ଏଇଭଳି ଭାବରେ ଲୋକମାନେ ତାକୁ ଗାଳି ଗୁଲଜ କଲେ। କଦଳୀ ଦୁଇଟା ଲକ୍ଷ୍ମୀର ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରେଇ ଦେଲେ ଓ ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହି ନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ଲକ୍ଷ୍ମୀ ଚାଲିଗଲା।
ଆଉ ବଞ୍ଚିଲାନି। 3 ଦିନ ପରେ ଲକ୍ଷ୍ମୀ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, କି ଦେବତା ତ ଜଗତ ଚଲାଉଛନ୍ତି, କିନ୍ତୁ ଲୋକମାନଙ୍କର, ମୂର୍ଖ ଲୋକମାନଙ୍କ ଭିତରେ ଚିନ୍ତାଧାରା, ଆମେ ଦେବତାଙ୍କ ପାଇଁ 2 ମାଣ ଜମି ଯୋଗେଇଛୁ, ଦେବତାଙ୍କୁ ଭରଣ ପୋଷଣ ଦେଉଛୁ, ଦେବତାଙ୍କୁ ଖୁଆଇ ପିଆଇ ରଖୁଛୁ। କିନ୍ତୁ ଦେବତାଙ୍କୁ ଆମେ ଖୁଆଇ ପିଆଇବା ନା ଦେବତା ଆମକୁ ଖୁଆଇ ପିଆଇ ରଖିଛନ୍ତି, କେଉଁଟା ଠିକ୍? ତେଣୁ ଚିନ୍ତାଧାରା ଦେଖିବାକୁ ପଡ଼ିବ। ତେଣୁ ସେଦିନ ଲୋକମାନେ କହୁଛନ୍ତି, ଆମେ ଯେଉଁ ଦେବତାଙ୍କୁ ଭରଣ ପୋଷଣ ଦେଇ ରଖିଛୁ ଆମ ଗାଁରେ, ସେ ଦେବତା କେଡ଼େ ପ୍ରତ୍ୟକ୍ଷ ଦେବତା ଦେଖିଲ, ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେବତା ଦେଖେଇଦେଲେ। ଦେବତା ଲକ୍ଷ୍ମୀକି ମାରିଦେଲେ, ଦେଖେଇଦେଲେ, ଚୋରି କଲା, ଦଣ୍ଡ ପାଇଲା। ଏଇ କଥା ଲୋକେ କୁହାକୁହି ହେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିର ପୁନଃ ନିର୍ମାଣ ବେଳେ ଆଦାୟୀକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା, ଆଜି ଲକ୍ଷ୍ମୀ ଠାକୁରଙ୍କ ସିଂହାସନ ପାଖରୁ ଦୁଇଟି କଦଳୀ, ସାମାନ୍ୟ କଦଳୀ ନେଇଗଲା, କିନ୍ତୁ ଯେତେବେଳେ ମନ୍ଦିରର ପୁନଃ ନିର୍ମାଣ ହେଉଥିଲା, ରିପେୟାରିଂ ବା ମରାମତି ହେଉଥିଲା, ସେତେବେଳେ ଯେ ପ୍ରଚୁର ଚାନ୍ଦା ଆଦାୟ ହେଇଥିଲା ଏବଂ ସେଇ ପ୍ରଚୁର ଚାନ୍ଦାରୁ ପ୍ରଚୁର ପରିମାଣରେ ଆତ୍ମସାତ କରିଥିବା ନେତା, ସେ ତ ଏବେ ଭଲରେ ଅଛି। ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇ ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କର ଚୋରି ଧରିପାରିଛନ୍ତି କି ନାହିଁ ଏବଂ ଧରିଥିଲେ କିବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇ ନାହାନ୍ତି। କାରଣ ସେମାନେ ଭାବୁଛନ୍ତି, ଯଦି ଠାକୁର ପ୍ରକୃତରେ ପ୍ରତ୍ୟକ୍ଷ ଏବଂ ଦୁଇଟି କଦଳୀ ଚୋରି କରିଥିବାରୁ ଲକ୍ଷ୍ମୀକି ଜୀବନରେ ମାରିଦେଲେ ଠାକୁର, ତେବେ ଆମେ ତ ମନ୍ଦିର ନିର୍ମାଣ ପୁନଃ ନିର୍ମାଣ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛୁ। ଆମେ ତ ଦୁଇ ଜଣ ପୂଜାରୀ ହିସାବରେ ମନ୍ଦିରରୁ ଅନେକ ଜିନିଷ ଚୋରି କରି ନେଇଛୁ। ଯାହା ହଉ ପ୍ରଭୁ, ଯଦି ଆପଣ ପ୍ରତ୍ୟକ୍ଷ, ଆମ ଚୋରି ଧରା ପକେଇ ନାହାନ୍ତି କି ଆମକୁ କିଛି ଦଣ୍ଡ ଦେଇନାହାନ୍ତି, ଆମକୁ କ୍ଷମା କରିଦେଇଛନ୍ତି ପ୍ରଭୁ। ଏଇ କଥା ସେ ଅନ୍ଧବିଶ୍ୱାସୀ ଲୋକମାନେ ନିଜକୁ ନିଜେ ଭାବୁଛନ୍ତି। ଏହା ନେଇ ସେମାନେ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। କେବେ ମଧ୍ୟ ଆମକୁ ଠାକୁର ଦଣ୍ଡ ଦେଇପାରନ୍ତି, କାରଣ ଠାକୁର ଆମର ଖୁବ୍ ପ୍ରତ୍ୟକ୍ଷ। ଫଳରେ ଦିଅଙ୍କର ପ୍ରଚୁର ପ୍ରଶଂସା କରୁଥିଲେ ଏମାନେ। ଦିଅଁ ଶୁଣୁଛନ୍ତି ବୋଲି ଆଶା କରୁଥିଲେ। ଆମେ ଦିଅଙ୍କର ପ୍ରଶଂସା କରୁଛୁ, ଦିଅଁ ଶୁଣୁଛନ୍ତି, ଦିଅଁ ଆମ ଉପରେ ଖୁସି ହେବେ, ଆମକୁ ଆଶୀର୍ବାଦ କରିବେ। ଏଇ କଥା ଭାବି ସେମାନେ ଦିଅଙ୍କର ପ୍ରଶଂସା କରୁଛନ୍ତି। ମାତ୍ର ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ ପଣ୍ଡିତେ। ଖୁବ୍ ଦୁଃଖରେ ସେ ଏ ଆଲୋଚନାରେ ଅଂଶଗ୍ରହଣ କରୁନାହାନ୍ତି, ଖୁବ୍ ଦୁଃଖରେ ବସିଛନ୍ତି ପୂଜାରୀ ପଣ୍ଡିତେ। ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାର ପ୍ରମାଣ ଉଦ୍ବୁଦ୍ଧ ହୋଇ ଜନତା ହରିବୋଲ ହରିବୋଲ ଧ୍ୱନି ଦେଇ ଉଠିଲେ, ହଠାତ୍ ପଣ୍ଡିତ ଯେମିତି ଅନୁଭବ କଲେ, ସେଇ ମୁହୂର୍ତ୍ତରେ ଦିଅଙ୍କର ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ଆଉ ଏ ସିଂହାସନରେ ଦିଅଙ୍କର ବିଭୂତି ନାହିଁ। ଦିଅଁ ଯେମିତି ଏ ସିଂହାସନ ଛାଡ଼ି ଚାଲିଗଲେ, ଖାଲି ମୂର୍ତ୍ତିଟି ପଡ଼ି ରହିଛି ପଥର ହେଇ ପଡ଼ି ରହିଲା, କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। ପ୍ରକୃତରେ ଦିଅଁ ଆଉ ଏ ମୂର୍ତ୍ତି ଭିତରେ ନାହାନ୍ତି। ଏ କ'ଣ ପଣ୍ଡିତେ, ତୁମ ଦେହରେ ତ ଖଇ ଫୁଟିବ। ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ, ପଣ୍ଡିତେ, ଇଏ କ'ଣ, ତୁମକୁ ଜ୍ୱର? ତୁମ ଦେହରେ ତ ଖଇ ଫୁଟିବ, ଅର୍ଥାତ୍ ଖୁବ୍ ଜ୍ୱର ହେଇଯିବ ତୁମକୁ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତେ ନୀରବରେ ଏତିକି ପ୍ରାର୍ଥନା କରୁଥିଲେ, ପ୍ରଭୁ, ପରଜନ୍ମରେ ଇ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଏଇ ଭୂମିରେ ଭୂମିଷ୍ଠ ହେଉ। କିଏ ବୁଝୁ ବା ନ ବୁଝୁ, କିନ୍ତୁ ପୂଜାରୀ ପଣ୍ଡିତ ଠିକ୍ ଭାବରେ ବୁଝିପାରୁଥିଲେ, ହେ ପ୍ରଭୁ, ଏଇ ଜିଭ ମୋର କାଟିଦିଅ, ଆର ଜନ୍ମରେ ମୋତେ ଜିହ୍ୱାହୀନ କରାଇ ଏଇ ପୃଥିବୀରେ ପୁଣି ଜନ୍ମ ଦିଅ, ମୁଁ କଷ୍ଟ ଭୋଗେ। କାରଣ ମୋରି ରଡ଼ି, ମୋରି ଚିତ୍କାର ଆଜି ଏକ ନିରୀହ ଝିଅର ଜୀବନ ନେଇଗଲା ଏବଂ ସେଥିପାଇଁ ମୁଁ ଭାବୁଛି ମୁଁ ହିଁ ପାପୀ ପ୍ରଭୁ, ମୁଁ ହିଁ ପାପୀ। ଏବଂ ଏ ପାପ ପାଇଁ ମୁଁ ତୁମକୁ କ୍ଷମା ମାଗୁନି, ମୁଁ ତୁମକୁ ଶାସ୍ତି ମାଗୁଛି। ମୋତେ ଶାସ୍ତି ଦିଅ, ମୋତେ ଜିହ୍ୱାହୀନ କରିଦିଅ, ପୁଣି ଆଉଥରେ ଏ ଭୂମିରେ ମୋତେ ଭୂମିଷ୍ଠ କରାଅ, ଜନ୍ମ କରାଅ। ତେବେ ଏଇଭଳି ଭାବରେ ନିରୀହ ଝିଅର କଥାକୁ ନେଇ ଲକ୍ଷ୍ମୀର ଅଭିସାର ଗଳ୍ପଟି କେଡ଼େ ସୁନ୍ଦର ସାର୍ଥକ ସୃଷ୍ଟି ଅଧ୍ୟାପକ ମନୋଜ ଦାସଙ୍କର। ଆଶା କରୁଛି ବୁଝିପାରିଥିବ ପିଲାମାନେ। ଠିକ୍ ଭାବରେ ବହିଟିକୁ ପଢ଼ିବ, ଭିଡ଼ିଓଟିକୁ ଦେଖିବ, ଯେଉଁମାନେ ସବସ୍କ୍ରାଇବ୍ କରିନ କରିବ, ଯଦି କିଏ ସାଙ୍ଗ ଆଖପାଖରେ ରହୁଛନ୍ତି ତାଙ୍କୁ ମଧ୍ୟ ଜଣାଇବ। ରହୁଛି ପିଲାମାନେ, ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।